Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଆଉଟସୋର୍ସିଂର ସମସ୍ତ ନ୍ୟୁଜ୍ ଅପଡ଼େଟ୍ ପାଇଁ ନେଇକି ଚାହୁଁଛନ୍ତି, ତାହେଲେ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠାରେ ସମସ୍ତ PDF ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦିଆହେଇଛି, ସେଥିରେ ବି ଆପଣ ଚାହିଁଲେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀ ଯାହାକି ପୂର୍ବରୁ ଦେଖିଥିବେ, ବହୁତ ଥର ସେମାନେ ଆସିକି ରାଜରାସ୍ତାରେ ଲଢ଼େଇ କରିଥିଲେ, ଯାହାକି ଫଳରେ ଗୋଟିଏ ନୋଟିସ୍ ଆସିଛି, ଯେଉଁ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ରହୁଛି 3/5/2025ର। ଏବେ ଏବେ ଗୋଟେ ନୋଟିସ୍ ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ସବିଶେଷ ବିବରଣୀ ଆପଣ ଜାଣିପାରିବେ। ଆଉଟସୋର୍ସିଂର ବଢ଼ିଲା ଦରମା, ଯେଉଁଥିରେ କି ଆସିଗଲା ନୋଟିସ୍। ଏ ଯେଉଁ ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଧନ୍ୟବାଦ ରାଜ୍ୟ ସରକାର, ଯେଉଁଥିରେ କି ରାଜ୍ୟ ସରକାର ସହିତ ଆଲୋଚନା ହେଇଥିଲା। ଆପଣ ଜାଣିଥିବେ, ଯେଉଁ ଲୋୟର ପିଏମ୍ଜିର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସରକାର କହିଥିଲେ 3 ମାସ ଭିତରେ ସେମାନଙ୍କର ଯାହା ବି ଦାବି ଅଛି, ସେ ଦାବି ଯେଉଁ ତିନୋଟି ଦାବି ଅଛି, 3 ମାସ ଭିତରେ ସେମାନଙ୍କର ସମସ୍ତ ଦାବିକୁ ପୂରଣ କରିବା ଲାଗି ଯାହାକି ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେଠି ଆଉଟସୋର୍ସିଂ କର୍ମଚାରୀ ଆପଣଙ୍କର ଷ୍ଟ୍ରାଇକ୍ ଭାଙ୍ଗି ଦେଇଥିଲା, ଯାହାକି ଫଳରେ ପ୍ରତିଶ୍ରୁତିକୁ ଯେଉଁ ପୂରଣ କରିବା ପାଇଁ ସମସ୍ତେ ଏବେ ବି ଅପେକ୍ଷାରତ। ଯାହାକି ତା ଭିତରେ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଏଇଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି Department of Social Security and Empower of Personnel with Disability, 3/5/2025ର ଏ ନୋଟିସ୍ଟି ଆପଣ ଦେଖିପାରୁଥିବେ। ଲେଟର୍ ନମ୍ବର ପଡ଼ିଛି 4832 SSSEPD, ଯେଉଁଥିରେ କି ଆପଣ ଜାଣିଥିବେ, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁ 25% ବୃଦ୍ଧି କଥା ଯେଉଁ କୁହାଯାଇଥିଲା, ଏମିତି ବି କିଛି ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ 25% ଯେଉଁ ବୃଦ୍ଧି ହେଇଥିଲା, ସେ ବୃଦ୍ଧିର ଦରମା ଆଜି ପର୍ଯ୍ୟନ୍ତ ସେମାନଙ୍କର ଆସୁନାହିଁ। ତାର କିଛି ସମାଧାନ ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ। ତା ସହିତ ସଂଘ ଯେଉଁ ଅଛନ୍ତି, ସଂଘକୁ ବି ଯେଉଁମାନେ ପାଉନାହାନ୍ତି ଯେଉଁ ଡିପାର୍ଟମେଣ୍ଟ, ସେମାନେ ସଂଘକୁ ଜଣାନ୍ତୁ। ସଂଘ ନିହାତି ଭାବରେ ତାର କିଛି ଫଇସଲା କରିବ, ଯାହାକି 25% ଯେଉଁମାନେ ପାଇଯାଇଛନ୍ତି ସେମାନଙ୍କର କିଛି ନାହିଁ। କିନ୍ତୁ ବହୁତ ଅଧିକାଂଶ ଡିପାର୍ଟମେଣ୍ଟ ଅଛି, 25% ଦରମା ଆଜି ପର୍ଯ୍ୟନ୍ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ବଢ଼ିଥିଲା, ସେଇଟା ଆପଣଙ୍କର ଆଜି ପର୍ଯ୍ୟନ୍ତ ବହୁତ ଡିପାର୍ଟମେଣ୍ଟ ଅଛି, ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ଦେଖିବେ ଏଠି ଆପଣଙ୍କ ଫ୍ରମ୍ ଦୀପକ ରାଉତରାୟ, ଯିଏକି OS ଅଛନ୍ତି, Additional Secretary to Government, to ଯାଇଛି ଅଲ୍ DSSO, ଯାହାକି ସବଜେକ୍ଟରେ ମେନସନ୍ ଅଛି କି revision of remuneration of program assistants engage under NSAP registration। ଆପଣ ଜାଣିଥିବେ, ରିଭିଜନ୍ ଅଫ୍ ରେମୁନେସନ୍, ଯେଉଁ ସାଲାରୀ ଦିଆଯାଉଛି ସେଇଟା ରିଭିଜନ୍ କରାହେଇଛି। ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ ଯେଉଁ SSPD ଡିପାର୍ଟମେଣ୍ଟରେ ଯେଉଁ ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ ଯେଉଁମାନେ ଏନଗେଜ୍ ହେଇଛନ୍ତି ଅଣ୍ଡର NSAP, ଆପଣଙ୍କର ରେଫରେନ୍ସରେ ଦିଆହେଇଛି, this department release under ଆପଣଙ୍କର ମେମୋ ନମ୍ବର ଏଠି ଦିଆହେଇଛି 4830, ଡେଟ୍ 3/5/2025 ଆପଣଙ୍କର ମେମୋ ନମ୍ବର ଦିଆହେଇଛି। Madam Sir, in inviting a reference to the subject cited above, I am directed to say that the G and PG department vide their resolution number 7982 7/3/2024 had enhanced the remuneration of the manpower provided by service provider agency. Accordingly, the remuneration of program assistant engaged under NSAP has been revised. ସେଇଟା ଆପଣଙ୍କର ରିଭାଇଜ୍ କରିଦିଆଯାଇଛି। ପୂର୍ବରୁ ଯେଉଁ ଦେଖିପାରୁଥିବେ, ଆପଣଙ୍କର ଗୋଟେ ରିଜଲ୍ୟୁସନ୍ ଆସିଥିଲା 7982 7/3/2024ର ଗୋଟେ ରେଜଲ୍ୟୁସନ୍ ଆସିଥିଲା, ସେଇଟା ଆପଣଙ୍କ ରିଭାଇଜ୍ କରାହେଇଛି based on the year of experience as follow। ଯାହାର ଯେତେ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସକୁ ନେଇକି ଆପଣଙ୍କର ସାଲାରୀର ଆପଣଙ୍କର ରିଷ୍ଟ୍ରକ୍ଚର କରାହେଇଛି। ଏଠି ଆପଣ ଦେଖିପାରୁଥିବେ, revise rate of remuneration, existing monthly remuneration X per monthly ଆପଣଙ୍କର 12,262। ଯଦି revise monthly remuneration based on year of experience ଯଦି ଦେଖିବା, ଲେସ୍ ଦେନ୍ 5 ଇୟର୍, ଯେଉଁଟାକି ଲେସ୍ ଦେନ୍ 5 ଇୟର୍ସ, ଯେଉଁମାନେ 5 ବର୍ଷରୁ କମ୍ ଆପଣଙ୍କର ଏକ୍ସପିରିଏନ୍ସ ଅଛି, 15,600। ଯେଉଁମାନେ 5 ବର୍ଷରୁ 10 ବର୍ଷ ଭିତରେ ଏକ୍ସପିରିଏନ୍ସ ଅଛି, ତାଙ୍କର ଅଛି 16,600। ଯିଏକି 10ରୁ 15 ବର୍ଷ, ସେମାନଙ୍କର ସାଲାରୀ ରହିବ 17,600। ଯିଏକି 15 ବର୍ଷରୁ 20 ବର୍ଷ ଭିତରେ ଅଛନ୍ତି, ସେମାନଙ୍କର 18,600। ଯେଉଁମାନେ 20ରୁ 25 ବର୍ଷ ଅଛନ୍ତି, ସେମାନଙ୍କର 19,600। ମୋର୍ ଦ୍ୟାନ୍ 25 ବର୍ଷ ଯେଉଁମାନଙ୍କର, ସେମାନଙ୍କର 20,600 ଟଙ୍କା ମିଳିବ। ଏଠି ଦେଖିପାରୁଥିବେ, 5 ବର୍ଷ ପ୍ଲସ୍, 5ରୁ 10, 10ରୁ ଆପଣଙ୍କର 15, 15ରୁ 20, ଏଠି ସବୁ ଦିଆହେଇଛି। The total cost of engagement, including all statutory due to a program assistance on the year experience, is annexed at annexure, and the monthly remuneration of all engaged program assistant from April 2025 to ଆପଣଙ୍କର ଜୁନ୍ 2025, ଯେଉଁଗୁଡ଼ା ଫାଇନାନ୍ସିଆଲ ଇୟର୍ 25ରୁ 26, is annexure B।
It is therefore requested to take all necessary step for release the remuneration of the program assistant. ଯେଉଁନା SSPD ଡିପାର୍ଟମେଣ୍ଟରେ ଯେଉଁମାନେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ମେମୋ ନମ୍ବର ପଡ଼ିଛି 4833। ଏଠି ଆପଣ ଦେଖିପାରୁଥିବେ 3/5/2025ର ନୋଟିସ୍। ଆଙ୍କର ବି 25% ଯେଉଁ ବର୍ଦ୍ଧିତ ଦରମାଟା ମିଳୁନଥିଲା, ଯେଉଁଥିରେ କି ଯାହାକି ଏଇଥିରେ ଆପଣଙ୍କର ଆଡ଼୍ କରିକି ଯାହାକି ସେମାନଙ୍କର ଦରମା ବୃଦ୍ଧି କରାହେଇଛି। ଯେଉଁ 25% ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ବର୍ଦ୍ଧିତ ଦରମା ଥିଲା, ସେ ଦରମାଟା SSPD, SSCPD ଡିପାର୍ଟମେଣ୍ଟର ଯେଉଁମାନେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଥିଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯାହାକି ଏହା ବହୁତ ବଡ଼ ଖୁସିର ଖବର, ଯାହାକି ସେମାନେ ସମସ୍ତ ଦରମା ଆପଣଙ୍କର ମିଶାଇକି ରିଭାଇଜ୍ କରାହେଇଛି ଏଇଟା। ଆଉ ଯେଉଁ ଡିପାର୍ଟମେଣ୍ଟ ରହିଲା, ସମସ୍ତଙ୍କ ଡିପାର୍ଟମେଣ୍ଟର ରିଭାଇଜ୍ ସ୍ଲିପ୍ ଆପଣଙ୍କର ଆସିବ। ଆପଣ ୱେଟ୍ କରନ୍ତୁ। ସରକାର କହିଛନ୍ତି 3 ମାସ ଭିତରେ ନିହାତି ଭାବରେ ଖୁସି ଖବର ଦେବେ। ଏତିକି ଥିଲା ଇନଫର୍ମେସନ୍। Thank you.